ଅନୁଶୀଳନୀ ନମ୍ବର 1 ଏର ତୃତୀୟ ପାଠ ଆଜି ଆମେ ଜାଣିବା। ସମୀକରଣ ଗୁଡ଼ିକର ଲେଖଚିତ୍ର ଅଙ୍କନ କରିବା ପାଇଁ ଯେକୌଣସି ତିନୋଟି ବିନ୍ଦୁର ସ୍ଥାନାଙ୍କ କିପରି ନିର୍ଣ୍ଣୟ କରାଯାଏ, ତାହା ଆଜି ଆମେ ଜାଣିବା। ତାହେଲେ ଚାଲ ଦେଖିବା ତାହା କିପରି ନିର୍ଣ୍ଣୟ କରାଯାଏ। ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବା ସହିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଏହିପରି ମୋର ନୂତନ ନୂତନ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ସୁନିଶ୍ଚିତ ବା ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ ଓ ମୋ ପାଠକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଚାଲ ତେବେ ଦେଖିବା କିପରି ସମୀକରଣ ଗୁଡ଼ିକୁ ନେଇ ତିନୋଟି ସ୍ଥାନାଙ୍କ, ଲେଖଚିତ୍ର ତିନୋଟି ସ୍ଥାନାଙ୍କ କିପରି ନିରୂପଣ କରାଯାଏ, ତାହା ଆଜି ଜାଣିବା। ଚାଲ ତେବେ ଦେଖିବା କିପରି ନିର୍ଣ୍ଣୟ କରା।
ନିମ୍ନଲିଖିତ ସମୀକରଣ ଗୁଡ଼ିକର ଲେଖଚିତ୍ର ଅଙ୍କନ ପାଇଁ ଯେକୌଣସି ତିନିଗୋଟି ବିନ୍ଦୁର ସ୍ଥାନାଙ୍କ ନିରୂପଣ କର। ତେବେ ଆମେ ସମୀକରଣ ଗୁଡ଼ିକ ଦିଆହେଇଛି, ସେହି ସମୀକରଣ ଗୁଡ଼ିକର ଯେକୌଣସି ତିନି ଗୋଟି ବିନ୍ଦୁର ସ୍ଥାନାଙ୍କ କିପରି ନିରୂପଣ କରାଯାଏ, ତାହା ଆମେ ଜାଣିବା। ବିଟ୍ 1, ସମାଧାନ। ସମାଧାନ। ସମୀକରଣଟିକୁ ଲେଖିବା। ଦତ୍ତ ସମୀକରଣଟି, ତାହେଲେ ଦତ୍ତ ସମୀକରଣଟିକୁ ଏଠି ଲେଖିବା। ଦତ୍ତ ସମୀକରଣଟି ଦିଆହେଇଛି ନା x minus y equal to 0। ତାହେଲେ ଏଇ ସମୀକରଣଟିକୁ ନେଇ ଆମେ କ'ଣ କରିବା ନା ତିନୋଟି ବିନ୍ଦୁର ସ୍ଥାନାଙ୍କ ନିରୂପଣ କରିବା। ଇମ୍ପ୍ଲାଏ that, ତାହେଲେ ମାଇନସ୍ ୱାଇକୁ ବାମ ପାର୍ଶ୍ୱ ରଖିବା, ଏକ୍ସଟା ପ୍ଲସ୍ ଏଟାକୁ ପାର୍ଶ୍ୱ ପରିବର୍ତ୍ତନ, ଜିରୋ ପଟୁ ପାର୍ଶ୍ୱ ପରିବର୍ତ୍ତନ କରିବା। ତାହେଲେ କେତେ ହେବ ନା ଜିରୋ ପଟୁ କ'ଣ ପାର୍ଶ୍ୱ ପରିବର୍ତ୍ତନ କରିବା। ତାହେଲେ କେତେ ହେଲା ନା ପ୍ଲସ୍ ଏକ୍ସ ପାର୍ଶ୍ୱ କେତେ ନା ମାଇନସ୍ ଏକ୍ସ। ତାହେଲେ ଇମ୍ପ୍ଲାଏ that, ତାହେଲେ ମାଇନସ୍ ୱାଇ is equal ଜିରୋରୁ ଏକ୍ସ ଗଲେ କେତେ ହେବ ନା ମାଇନସ୍ ଏକ୍ସ। ତାହେଲେ ଇମ୍ପ୍ଲାଏ that, ତାହେଲେ କ'ଣ ହେବ ନା ମାଇନସ୍ ମାଇନସ୍ ଏଠି ରହିପାରୁଛି, ମାଇନସ୍ ମାଇନସ୍ ଏଠି ବାଣ୍ଟିଦେବା ବା ମାଇନସ୍ ଉଭୟ ପାର୍ଶ୍ୱ କ'ଣ କରିବା ଏଡ଼୍ କରାଯାଏ ଉଭୟ ପଦରେ, ଉଭୟ ପାର୍ଶ୍ୱରେ। ତାହେଲେ କେତେ ମାଇନସ୍ ମାଇନସ୍ ପ୍ଲସ୍, ତାହେଲେ y is equal to x। ଏହିପରି। ତାହେଲେ ତିନୋଟି ସ୍ଥାନାଙ୍କ ବର୍ତ୍ତମାନ ଲେଖିବା ବା ନିର୍ଣ୍ଣୟ କରିବା। ଏମିତି ଘର କରି ଗୋଟେ କରିଦିଅ କୋଠରୀ, ତାର ଏ ଏକ୍ସର ମୂଲ୍ୟ, ଏ ୱାଇର ମୂଲ୍ୟ, ଏହିପରି। ତାହେଲେ ଏକ୍ସ ପରିବର୍ତ୍ତେ ଆମେ ଜିରୋରୁ ଷ୍ଟାର୍ଟ କରିବା। ଯଦି ଏଇପଟେ ଦେଖିବା, ଯଦି y equal to x ଦିଆଯାଇଛି, ତାହେଲେ ଏକ୍ସ ପରିବର୍ତ୍ତେ ଆମେ କ'ଣ ନା ଜିରୋ ନିଆଗଲା। ତାହେଲେ ଏଇଟା କେତେ ହେଇଗଲା ନା ଏକ୍ସ ପରିବର୍ତ୍ତେ ଜିରୋ ନେଲେ, ତାହେଲେ ଏକ୍ସର ମାନ ଯଦି ଆମେ ଜିରୋ ନିଆଯିବ, ତାହେଲେ ୱାଇର ମୂଲ୍ୟ କେତେ ହେଇଯିବ ନା ଜିରୋ ହେବ। ତାହେଲେ ୱାଇର ମଧ୍ୟ କେତେ ହେବ? ଜିରୋ ହେବ। ନା ୱାଇଟା କାହା ଉପରେ ଡିପେଣ୍ଡ କରେ ନା ଏକ୍ସ ଉପରେ। ୱାଇର ମାନ କାହା ଉପରେ ଡିପେଣ୍ଡ କରେ? ଏକ୍ସ ଉପରେ ଡିପେଣ୍ଡ କରେ। ସେହିପରି ଯଦି y is equal to x, x ପରିବର୍ତ୍ତେ ଆମେ କେତେ ଜିରୋ ନେଲୁ, ଆଉ ଥରେ କ'ଣ ନା ପ୍ଲସ୍ ୱାନ୍ ନିଆଯିବ। ଯଦି ଏକ୍ସ ପରିବର୍ତ୍ତେ ପ୍ଲସ୍ ୱାନ୍ ନିଆଯିବ ଏକ୍ସ, ତାହେଲେ କେତେ ୱାଇର ମୂଲ୍ୟ କେତେ ହେବ? ୱାନ୍ ହେବ। ଏକ୍ସ ପରିବର୍ତ୍ତେ ଏକ୍ସର ମୂଲ୍ୟ ଯଦି ଆମେ ପ୍ଲସ୍ ୱାନ୍ ନେବା, ତାହେଲେ ୱାଇର ମୂଲ୍ୟ କେତେ ହେବ? ପ୍ଲସ୍ ୱାନ୍ ହେବ। ସେହିପରି y is equal to x, ୟା ପରିବର୍ତ୍ତେ ଆମେ କ'ଣ ନା ମାଇନସ୍ ୱାନ୍ ନିଆଯିବ, ତାହେଲେ ୱାଇର ମୂଲ୍ୟ କେତେ ହେବ? ମାଇନସ୍ ୱାନ୍। ଏକ୍ସର ମାନ ଯଦି ଆମେ କେତେ ନା ମାଇନସ୍ ୱାନ୍ ନିଆଗଲା, ତାହେଲେ ୱାଇର ମୂଲ୍ୟ କେତେ ହେବ? ମାଇନସ୍ ୱାନ୍ ହେବ। ଏହିପରି ତିନୋଟି ସ୍ଥାନକୁ ଆମେ ଜାଣିପାରିଲୁ। ସେହିପରି ବି2 ଜାଣିବା। ସମାଧାନ। ସମାଧାନ ଦତ୍ତ ସମୀକରଣଟି। ତାହେଲେ ଦତ୍ତ ସମୀକରଣଟିଟା ଲେଖିବା। ତାହେଲେ ଇମ୍ପ୍ଲାଏ that, ଦତ୍ତ ସମୀକରଣଟି କ'ଣ ହେଲା ନା x plus y equal to 0। Imply that ତିନୋଟି ସ୍ଥାନାଙ୍କ ନିରୂପଣ କରିବା। ତାହେଲେ ୱାଇଟାକୁ ବାମ ପାର୍ଶ୍ୱ ରଖିବା, ଜିରୋ ପଟେ ଏକ୍ସର ମାନକୁ ପାର୍ଶ୍ୱ ପରିବର୍ତ୍ତନ କରିବା। ତାହେଲେ ଜିରୋ ପ୍ଲସ୍ ଏକ୍ସ ପାର୍ଶ୍ୱ ପରିବର୍ତ୍ତନ କ'ଣ ହେବ? ତାର ବିପରୀତ ମାଇନସ୍ ଏକ୍ସ। ତାହେଲେ ଇମ୍ପ୍ଲାଏ that, Y is equal to minus x, କାହିଁ ଜିରୋରୁ ମାଇନସ୍ ଏକ୍ସ କେତେ ହେବ? ମାଇନସ୍ ଏକ୍ସ ହିଁ ହୋଇଥାଏ। ତ ବର୍ତ୍ତମାନ ତିନୋଟି ସ୍ଥାନାଙ୍କ ବର୍ତ୍ତମାନ ନିର୍ଣ୍ଣୟ କରିବା। ଏମିତି ଏକ କୋଠରୀ କରିଦିଆଯାଏ। ଏକ୍ସ ୱାଇ ଲେଖିବା। ବର୍ତ୍ତମାନ ଏକ୍ସର ମାନ ନିର୍ଣ୍ଣୟ କରିବା। ତାହେଲେ ୱାଇର ମାନ କାହା ଉପରେ ଡିପେଣ୍ଡ କରେ ନା ଏକ୍ସର ମାନ ଉପରେ ଡିପେଣ୍ଡ କରିଥାଏ। ତାହେଲେ କେତେ ଏପଟେ ଦେଖିବା, ତାହେଲେ y is equal to minus x। ତାହେଲେ ମାଇନସ୍ ଏକ୍ସ ପରିବର୍ତ୍ତେ ଆମେ କେତେ ନା ଜିରୋ ନେଇ ନିଆଯିବ। ତାହେଲେ ଏକ୍ସର ମାନ ଜିରୋ କେତେ? ମାଇନସ୍ ଜିରୋ। ତ ମାଇନସ୍ ଜିରୋ ଲେଖାଯାଏ ନାହିଁ, ତ କ'ଣ ହେବ ନା ଜିରୋ ହିଁ ହୋଇଥାଏ। ତାହେଲେ ଯଦି ଏକ୍ସର ମାନ ଆମେ କେତେ ନେଲା ନା ଜିରୋ ନିଆଗଲା, ଯଦି ଏକ୍ସର ମାନ ଆମେ ଜିରୋ ନିଆଗଲା, ତାହେଲେ ୱାଇର ମୂଲ୍ୟ କେତେ ହେବ ନା ୱାଇ ଇକ୍ୱାଲ୍ ଟୁ କେତେ ହେଲା? ଜିରୋ। ଏକ୍ସର ମାନ ଆମେ କ'ଣ ଜିରୋ ନେଲୁ, ଏଟା ମନେ ରଖିବା ପାଇଁ ପଡ଼ିବ ଯେ ଏକ୍ସର ମାନ କେତେ ଜିରୋ ନେଲୁ। ତେବେ ୱାଇର ମାନଟା କାହା ଉପରେ ଡିପେଣ୍ଡ କରେ? ଏକ୍ସର ଉପରେ ଡିପେଣ୍ଡ କରେ। ତାହେଲେ ଏକ୍ସର ମାନ କେତେ ହେବ ନା ଜିରୋ ହେବ। ଏଠି କେତେ ହେଲା? ଜିରୋ ହେବ। ସେହିପରି ୱାଇ ଇକ୍ୱାଲ୍ ଟୁ ଏକ୍ସ ପରିବର୍ତ୍ତେ କ'ଣ ନିଆଯିବ ନା ମାଇନସ୍, ଏଠି ମାଇନସ୍ ଏକ୍ସ ରହିଛି, ଆମେ କ'ଣ ଏକ୍ସ ପରିବର୍ତ୍ତେ ନା ପ୍ଲସ୍ ୱାନ୍ ନେଇ ନିଆଯିବ। ପ୍ଲସ୍ ୱାନ୍ ନେଇ ନିଆଗଲେ ତାହେଲେ କେତେ ହେଲା? ୱାଇର ମୂଲ୍ୟ ମାଇନସ୍ ୱାନ୍ ହେଲା। ଏଇଟା ହେଉଛି ଏକ୍ସର ମାନଟା, ଏକ୍ସର ମାନ। ତ ଏକ୍ସର ମାନ କେତେ ନା ପ୍ଲସ୍ ୱାନ୍ ହେଲା, ତାହେଲେ ୱାଇର ମାନ କେତେ ହେବ ନା ମାଇନସ୍ ପ୍ଲସ୍ ମାଇନସ୍ ୱାନ୍ ହେବ। ତାହେଲେ ୱାଇର ମାନ କେତେ ହେବ? ମାଇନସ୍ ୱାନ୍। ସେହିପରି ୱାଇ ଇକ୍ୱାଲ୍ ଟୁ ଏଠି ଜିରୋ ରହିଛି, ଏଠି ଏକ୍ସ ମାଇନସ୍, ତାହେଲେ ଆମେ କ'ଣ ମାଇନସ୍ ଏକ୍ସର ମାନ କେତେ ନା ମାଇନସ୍ ୱାନ୍ ନେଇ ନିଆଯିବ। ତାହେଲେ ଏକ୍ସର ମୂଲ୍ୟଟା ଆମେ କେତେ ନେଲା ନା ମାଇନସ୍ ୱାନ୍ ହେଲେ, ଏକ୍ସର ମୂଲ୍ୟ ଆମେ ମାଇନସ୍ ୱାନ୍ ହେଲେ, ଏଇଟା ଏଇ ମାନଟାକୁ ଲେଖିବା। ତାର ୱାଇର ମୂଲ୍ୟ କ'ଣ ହେବ? ମାଇନସ୍ ମାଇନସ୍ ନା ପ୍ଲସ୍ ୱାନ୍ ହେବ। ତାହେଲେ ଯଦି ଏକ୍ସର ମାନ ମାଇନସ୍ ୱାନ୍ ହେଲେ ତାହେଲେ ୱାଇର ମୂଲ୍ୟ କେତେ ହେବ ନା ପ୍ଲସ୍ ୱାନ୍। ଏପରି ଆମେ ତିନୋଟି ବିନ୍ଦୁ ପାଇପାରିଲୁ। ବର୍ତ୍ତମାନ ବିଟ୍ ସମାଧାନ। ସମାଧାନ ଦତ୍ତ ସମୀକରଣଟି ବର୍ତ୍ତମାନ ଦିଆଯାଇଥିବା ସମୀକରଣଟି ଏଠାରେ ଲେଖିବା। Imply that x minus 2y equal to 0। ତାର imply that ବର୍ତ୍ତମାନ ମାଇନସ୍ 2y କୁ ବାମ ପାର୍ଶ୍ୱରେ ରଖିବା, x କୁ 0 ପଟେ ପାର୍ଶ୍ୱ ପରିବର୍ତ୍ତନ କରିବା। ପାର୍ଶ୍ୱ କେତେ ହେଲା? ମାଇନସ୍ ଏକ୍ସ, କାହିଁକି ପ୍ଲସ୍ ଏକ୍ସଟା ପାର୍ଶ୍ୱ କ'ଣ ମାଇନସ୍ ଏକ୍ସ ହୋଇଥାଏ। ତାହେଲେ ଇମ୍ପ୍ଲାଇ that ତାହେଲେ ମାଇନସ୍ 2y equal to 0ରୁ ମାଇନସ୍ ହେଇଗଲେ କେତେ? ମାଇନସ୍ ଏକ୍ସ। ତାହେଲେ ଇମ୍ପ୍ଲାଇ that ତାହେଲେ y equal to minus x by, କାହିଁକି ଗୁଣନ ଆକାର ଅଛି ଟୁଟା, ମାଇନସ୍ ଟୁଟା ପାର୍ଶ୍ୱ କ'ଣ ହେବ ନା ମାଇନସ୍ ଟୁ। ତାହେଲେ ମାଇନସ୍ ମାଇନସ୍, ତାହେଲେ ମାଇନସ୍ ମାଇନସ୍ କ'ଣ ହୁଏ ନା ପ୍ଲସ୍ ହେଇଯାଏ। ତାହେଲେ equal to plus x by plus two। ବର୍ତ୍ତମାନ ତିନୋଟି ସ୍ଥାନାଙ୍କ ବର୍ତ୍ତମାନ ଆମେ ଜାଣିବା। ଏମିତି କୋଠରୀ କରାଯିବ, ତାପରେ ଏକ୍ସ ୱାଇ ତିନୋଟି କୋଠରୀ। ଯଦି ଆମେ ଏକ୍ସର ମାନ ଏପଟେ ଦେଖିବା, ତାହେଲେ ୱାଇ ଇକ୍ୱାଲ୍ ଟୁ କେତେ ହେଇଗଲା ନା ଏକ୍ସ ବାଇ ଟୁ। ଯେମିତି କଟୁଥିବ ଟୁ ସହିତ ସଂଖ୍ୟା କଟୁଥିବା ସଂଖ୍ୟା ଏଠି ଆବଶ୍ୟକ ହୋଇଥାଏ। ଯେମିତି ଏକ୍ସର ମାନ ଯଦି ଆମେ ଏଠି ଜିରୋ ନେଇ ନିଆଗଲା, ତାହେଲେ ଜିରୋ ନେଲେ କେତେ ହେବ ନା ଜିରୋକୁ ଯେକୌଣସି ସଂଖ୍ୟାରେ ଭାଗ କଲେ କ'ଣ ହେଇଥାଏ ନା ଜିରୋ ହୋଇଥାଏ। ତାହେଲେ ଏକ୍ସର ମାନ ଆମେ କ'ଣ ଜିରୋ ନେଲେ, ଏକ୍ସର ମାନ କେତେ ନେଲା? ଜିରୋ ନେଲା। ତାହେଲେ ୱାଇର ମୂଲ୍ୟ କେତେ ହେଲା? ଜିରୋ ହେଲା। ତାହେଲେ ଏକ୍ସର ମାନ ଜିରୋ ନେଲେ ୱାଇର ମୂଲ୍ୟ ମଧ୍ୟ କେତେ ହେବ ନା ଜିରୋ ହେବ। ଏକ୍ସର ମାନ ଆମେ ଜିରୋ ନିଆଗଲା, ତାହେଲେ ୱାଇଟା କାହା ଉପରେ ଡିପେଣ୍ଡ କରେ ନା ଏକ୍ସ ଉପରେ ହିଁ ଡିପେଣ୍ଡ କରିଥାଏ। ମନେ ରଖିବା ପାଇଁ ପଡ଼ିବ ଯେ ୱାଇ ସବୁବେଳେ ଏକ୍ସ ଉପରେ ହିଁ ଡିପେଣ୍ଡ କରିଥାଏ। ତାପରେ ସେହିପରି ଆମେ ପ୍ଲସ୍ ୱାନ୍ ନେଇ ଦେଖିବା। ଯଦି ଏକ୍ସ ପରିବର୍ତ୍ତେ ଆମେ ପ୍ଲସ୍ ୱାନ୍ ନେଲେ ବାଇ ଟୁ, ଏହା ହେଇପାରିବ ନାହିଁ, କାହିଁକି 2 ଦ୍ୱାରା କଟିବ ନାହିଁ। ତା ସେମିତି ନେବା, ଏକ୍ସର ମାନ +2 ନିଆଯାଉ, -1 ନିଆଯାଉ। ସେହିପରି ଏକ୍ସର ମାନ -1, -1ଟା 2 ସହିତ କଟିବ କି? କଟିବ ନାହିଁ। ଏ ମୂଲ୍ୟ ମଧ୍ୟ ହୋଇପାରିବ ନାହିଁ। ସେହିପରି ଯଦି ଆମେ କେତେ ନିଆଯିବ, ଏକ୍ସର ମାନ +2 ନିଆଯାଉ, ତ ବାଇ 2, ଏକ୍ସର ମାନ କେତେ ନିଆଗଲା ନା +2 ନିଆଗଲା। ତାହେଲେ ୱାଇର ମୂଲ୍ୟ କେତେ ହେବ? 2 1 2। ତାହେଲେ ୱାଇର ମୂଲ୍ୟ କେତେ ବାହାରିଲା ନା 1 ବାହାରିଲା। ସେହିପରି ଏକ୍ସର ମାନ ଯଦି ଆମେ -2 ନିଆଯିବ ବାଇ 2, ଏଇଟା ଏକ୍ସର ମାନ ଯଦି ଆମେ -2 ନିଆଯିବ, ତାହେଲେ ୱାଇର ମାନ କେତେ ହେବ? 2 1 2, -1 ହେବ। ଏକ୍ସର ମାନ ଆମେ କେତେ -2 ନେଲେ, ତାହେଲେ ୱାଇର ମୂଲ୍ୟ କେତେ ହେଲା? -1 ବାହାରିଲା। ଏହିପରି ଭାବରେ କରାଯାଏ। ବିଟ୍ 4 ସମାଧାନ। ସମାଧାନ ଦତ୍ତ ସମୀକରଣଟି। ତାହେଲେ ଦତ୍ତ ସମୀକରଣଟି, ଦିଆଯାଇଥିବା ସମୀକରଣଟି ଏଠାରେ ଲେଖିବା। ଦିଆଯାଇଥିବା ସମୀକରଣଟି ବର୍ତ୍ତମାନ କ'ଣ କରିବା ନା ଲେଖିବା। ତାହେଲେ ଦିଆଯାଇଥିବା ସମୀକରଣଟି କ'ଣ ହେଲା ନା x imply that x plus 2y minus 4 equal to 0। ତାହେଲେ imply that ବର୍ତ୍ତମାନ 2y କୁ ବାମ ପାର୍ଶ୍ୱ ରଖିବା, ଅନ୍ୟ ଯେଉଁ ଦୁଇଟି ମାନ ରହିଛି ତାହା 0 ପଟେ ପାର୍ଶ୍ୱ ପରିବର୍ତ୍ତନ କରିବା। ତାହେଲେ ପ୍ଲସ୍ ଏକ୍ସଟା ପାର୍ଶ୍ୱ ପରିବର୍ତ୍ତନ କ'ଣ ହେବ ନା ମାଇନସ୍ ଏକ୍ସ, ମାଇନସ୍ 4ଟା ପାର୍ଶ୍ୱ ପରିବର୍ତ୍ତନ କ'ଣ ହେବ ନା ପ୍ଲସ୍ 4। ତାହେଲେ imply that 2y is equal to କେତେ ହେଇଗଲା ନା ମାଇନସ୍ ଏକ୍ସ ପ୍ଲସ୍ 4। ତାହେଲେ ଇମ୍ପ୍ଲାଇ that, ତାହେଲେ y equal to କ'ଣ ହେବ ନା ମାଇନସ୍ ଏକ୍ସ ପ୍ଲସ୍ 4 ବାଇ, କାହିଁ ଗୁଣନ ଆକାରରେ ଅଛି 2ଟା y ସହିତ, ପାର୍ଶ୍ୱ ପର୍ଯ୍ୟନ୍ତ କ'ଣ ହେଇଯିବ ନା ହରଣ ହେଇଯିବ। ତାହେଲେ ବର୍ତ୍ତମାନ ତିନୋଟି ସ୍ଥାନାଙ୍କ ନିର୍ଣ୍ଣୟ କରିବା। ଏକ୍ସ ୱାଇ ତିନୋଟି ସ୍ଥାନାଙ୍କ। ତାପରେ ୱାଇଟା କାହା ଉପରେ ନା ଏକ୍ସ ଉପରେ ଡିପେଣ୍ଡ କରିଥାଏ। ତ ଆମେ ଦେଖିବା ଯେଉଁ ସଂଖ୍ୟାଟା କଟୁଥିବ, ଦୁଇ ଦ୍ୱାରା କଟି ଯେଉଁ ସଂଖ୍ୟାଟା ବାହାରିଥିବ, ଗୁଣନ ସଂଖ୍ୟା ବା ପୂର୍ଣ୍ଣ ସଂଖ୍ୟା ବାହାରିଲେ ତାହା ହିଁ ସ୍ଥାନାଙ୍କ ଆମର ହୋଇଥାଏ, ପରିମେୟ ସଂଖ୍ୟା ହେଲେ ହୋଇନଥାଏ। ତାହେଲେ ଦେଖିବା ଆମେ +1 ନିଆଯିବ। ଏଠି ଦେଖିବା ନା y is equal to minus x plus 4 by 2। ଯଦି ଆମେ ଏକ୍ସ ପରିବର୍ତ୍ତେ କେତେ ନିଆଯିବ ନା +1 ନିଆଯିବ, ତାହେଲେ +1 ନିଆଯିବ, +4 ବାଇ 2। ତାହେଲେ +1 ନିଆଗଲେ ଏଠି କ'ଣ ହେବ ନା ମାଇନସ୍ ଚିହ୍ନ ସହିତ ମାଇନସ୍ ଚିହ୍ନଟି ପୁଟ୍ ହେବ। ତାହେଲେ ସଂଖ୍ୟାଟା କେତେ ହେଇଗଲା ନା ବର୍ତ୍ତମାନ +4ରୁ -1 ଗଲେ ତାହେଲେ କେତେ +3 ବାଇ 2। ତ ଏଇଟା କ'ଣ କଟୁନାହିଁ, ପୂର୍ଣ୍ଣ ସଂଖ୍ୟା ହେଉନାହିଁ। ତେବେ କ'ଣ ହେବ ନା ପରିମେୟ ସଂଖ୍ୟା ଥିଲେ ହେଇପାରିବ ନାହିଁ ସ୍ଥାନାଙ୍କ। ତାହେଲେ ଏଇଟା କ'ଣ ହେବ ନା ଏଇଟା ୟୁଟିଲାଇଜ୍ ନୁହେଁ। ସେମିତି ଯଦି ଆମେ ଏକ୍ସର ମାନେ ଆମେ 0 ନିଆଗଲା +4 ବାଇ 2, ତାହେଲେ କେତୋଟି ନା ଏଇଟା କଟିଯିବ 4, 0 ସହିତ ଯେକୌଣସି ସଂଖ୍ୟା ଯୋଗ ହେଲେ କ'ଣ ହେଇଥାଏ ନା 4 ବାଇ 2, 2 ଦୁଣେ 4, ତାହେଲେ କେତେ ହେବ ନା 2 ହେବ ୱାଇର ମୂଲ୍ୟ। ଠିକ୍ ସେହିପରି ଯଦି ଏକ୍ସର ମାନ ଆମେ 0 ନିଆଗଲା ତାହେଲେ ୱାଇର ମୂଲ୍ୟଟା କେତେ ହେବ ନା +2 ହେବ। ଏମିତି ପୂର୍ଣ୍ଣ ସଂଖ୍ୟା ହେଉଥିବା ଆବଶ୍ୟକ ବା ଗଣନ ସଂଖ୍ୟା ହେଉଥିବା ଆବଶ୍ୟକ। ସେହିପରି ଯଦି ଆମେ -1 ନେଲେ ମଧ୍ୟ ହେବ ନାହିଁ। ସେମିତି +2 ନିଆଯିବ, ତ ଯେ ଏକ୍ସର ମାନ ଆମେ +2 ନେଲେ ଏଇଟା ମାଇନସ୍ ହେଇଯିବ, +4 ବାଇ 2, ତାହେଲେ କଟିଲେ କେତେ ହେବ ନା +2 ବାଇ 2। ତ ଏକ୍ସର ମୂଲ୍ୟ ଆମେ କେତେ ନେଲା ନା +2 ନିଆଗଲା, ଏକ୍ସର ମୂଲ୍ୟ +2 ହେଲେ ୱାଇର ମୂଲ୍ୟ କେତେ ହେବ ନା 1 ହେବ। 2 1 2, ତାହେଲେ କେତେ ହେବ ନା 1 ହେବ। ସେହିପରି ଏକ୍ସର ମାନ ଯଦି ଆମେ ମାଇନାସ୍ ନିଆଯିବ, ଏକ୍ସର ମାନ କେତେ? ମାଇନାସ୍ 2 ନିଆଗଲା, ପ୍ଲସ୍ 4/2, ତାହେଲେ କେତେ ହେବ? ମାଇନାସ୍ ମାଇନାସ୍ ପ୍ଲସ୍ 2, ପ୍ଲସ୍ 4/2। ତାହେଲେ ଏଠି କରିଥିଲେ କେତେ ହେଇଯିବ ନା 6/2। ତାହେଲେ 2 3 6, ହଁ, କଟି ହେଇପାରିବ। ତାହେଲେ ଯଦି ଏକ୍ସର ମାନ ଆମେ ମାଇନାସ୍ 2 ନିଆଯିବ, ତାହେଲେ ୱାଇର ମୂଲ୍ୟ କେତେ ହେବ? ପ୍ଲସ୍ 3 ହେବ। ଏହିପରି ଭାବରେ।
ସେହିପରି 5 ନମ୍ବର ସମାଧାନ। ଦତ୍ତ ସମୀକରଣଟି। ତାହେଲେ ଦତ୍ତ ସମୀକରଣଟି ବର୍ତ୍ତମାନ ଠାରେ ଲେଖିବା, ମାନେ ଦିଆଯାଇଥିବା ସମୀକରଣଟି। ତାହେଲେ କେତେ ଅଛି ନା imply that x minus 2y minus 4 equal to 0। ତାହେଲେ imply that, ତାହେଲେ minus 2y equal to 0 ପଟେ ପାର୍ଶ୍ୱ, 0 ପଟକୁ ପାର୍ଶ୍ୱ ପରିବର୍ତ୍ତନ କଲେ କେତେ ହେବ? X plus ଏକ୍ସଟା ପାର୍ଶ୍ୱ ପରିବର୍ତ୍ତନ କ'ଣ ନା ମାଇନାସ୍ ଏକ୍ସ, ସେପଟେ ମାଇନାସ୍ 4ଟା ପାର୍ଶ୍ୱ ହେବ ନା ପ୍ଲସ୍ 4। Imply that ବର୍ତ୍ତମାନ କେତେ ହେଲା? Minus 2y equal to 0 ସହିତ ଏକ୍ସ କଟିଲେ କେତେ? ସେଇ ମାଇନାସ୍ ଏକ୍ସ ପ୍ଲସ୍ 4। ତାହେଲେ ଇମ୍ପ୍ଲାଇ that ବର୍ତ୍ତମାନ y equal to minus x plus 4 by, କାହିଁ ମାଇନାସ୍ 2ଟା y ସହିତ ଗୁଣାକାର ଥିଲେ ପାର୍ଶ୍ୱ ପରିବର୍ତ୍ତନ କ'ଣ ହେବ ନା ହରଣ ହେଇଯିବ, କେତେ? ମାଇନାସ୍ 2 ହେଇଯିବ। ତାହେଲେ ଇକ୍ୱାଲ୍ ଟୁ ବର୍ତ୍ତମାନ ମାଇନାସଟା କ'ଣ ହେବ? ଉପରକୁ ଯିବ, ତ କେତେ? Minus whole into minus x plus 4 by 2, କାହିଁକି ତଳେ ରହିନଥାଏ। ତାହେଲେ ଉଭୟ ପଦରେ ମଧ୍ୟ ବାଣ୍ଟି ହେବ। କେତେ ହେଲା ନା minus minus plus x minus plus minus 4 by 2। ତା ବର୍ତ୍ତମାନ ଆମେ କ'ଣ କରିବା ନା ମାନ ନିର୍ଣ୍ଣୟ କରିବା ଏକ୍ସ ଆଉ ୱାଇର। କଠୋରି କରିଦିଆଯିବ। କଠୋରି କଲା ପରେ ବର୍ତ୍ତମାନ ତିନୋଟି କଠୋରି କରିବା। ଏଇଟା କ'ଣ ଲେଖିବା ନା ଏକ୍ସ, ଏଇଟା କ'ଣ ଲେଖିବା? ୱାଇ। ତାପରେ ଏକ୍ସର ମାନ ଯଦି ଆମେ 0 ନିଆଯାଏ, ଯଦି ୱାଇ ଇକ୍ୱାଲ୍ ଟୁ କେତେ ହେଇଗଲା? ୱାଇ ଇକ୍ୱାଲ୍ ଟୁ କେତେ ବାହାରିଲା ନା x minus 4 by 2 ଏହା ବାହାରିଛି। ତାହେଲେ ବର୍ତ୍ତମାନ କ'ଣ କରିବା ନା ଏକ୍ସ ପରିବର୍ତ୍ତେ ଏକ୍ସ ମାନ ମଧ୍ୟ 0 ନିଆଗଲା, 0 ମାଇନସ୍ 4 ବାଇ 2। ତ 0 କଟିଗଲେ କେତେ ହେବ ନା ମାଇନସ୍ 4 ବାଇ 2। ତାହେଲେ 2 ଦୁଣେ 4, କେତେ ହେବ ନା ମାଇନସ୍ 2। ଯଦି ୱାଇର ମାନ ଆମେ 0 ନିଆଯିବ, ୱାଇର ମାନ 0 ନିଆଗଲେ ତାପରେ ଏକ୍ସର ମାନ କେତେ ହେବ ନା ମାଇନସ୍ 2 ହେବ। ସେମିତି କରିବା, ଏକ୍ସର ମାନ ଯଦି କଟୁଥିବ ପ୍ଲସ୍ 1 ନେଲେ ହେବ ନାହିଁ, ମାଇନସ୍ 3 ବାହାରିବ। ମାଇନସ୍ 1 ନେବ ଯଦି ଏକ୍ସର ମାନ ସେହିପରି ଆମେ ନେବ, ଏକ୍ସର ମାନ ମାଇନସ୍ 1 ନିଆଗଲା, ତାହେଲେ ମାଇନସ୍ 4 ବାଇ 2, ତାହେଲେ କେତେ ହେଇଗଲା ମାନ ନା ମାଇନସ୍ 4 ମାଇନସ୍ 1, ତାହେଲେ କେତେ ହେଲା ନା ମାଇନସ୍ 5 ବାଇ 2। ଏହା ହେଇପାରିବ ନାହିଁ, କାହିଁକି କଟୁ ନାହିଁ। ସଂଖ୍ୟାଟା ଗୁଣନ ସଂଖ୍ୟା ହେଉଥିବା ଦରକାର ବା ପୂର୍ଣ୍ଣ ସଂଖ୍ୟା ହେଉଥିବା ଦରକାର। ସେହିପରି କେତେ ନିଆଯିବ ନା ଏକ୍ସର ମାନ ପ୍ଲସ୍ 2 ନିଆଯିବ, ତାହେଲେ ମାଇନସ୍ 4 ବାଇ 2, ତାହେଲେ ଇକ୍ୱାଲ୍ ଟୁ କେତେ ହେଲା ନା ମାଇନସ୍ 2। ମାଇନସ୍ 4ରୁ ପ୍ଲସ୍ 2 ଗଲେ ମାଇନସ୍ ସଂଖ୍ୟାଟା ଅଛି କେତେ, ତାହେଲେ କ'ଣ ମାଇନସ୍ 2 ହିଁ ହେବ ବାଇ 2। ତାହେଲେ କେତେ ହେଲା ନା 2 1 2, ତାହେଲେ କେତେ ମାଇନସ୍ 1, ମାଇନସ୍ 1 ହେବ। ତାହେଲେ ସେମିତି କେତେ ହେବ ନା ଏକ୍ସର ମାନ ଯଦି ଆମେ ପ୍ଲସ୍ 2 ନିଆଗଲା, ଏକ୍ସର ମାନ ପ୍ଲସ୍ 2 ନିଆଗଲା, ତାହେଲେ ୱାଇର ମୂଲ୍ୟ କେତେ ବାହାରିଲା ନା ମାଇନସ୍ 1 ବାହାରିଲା। ସେହିପରି ଏକ୍ସର ମାନ ମାଇନସ୍ 2 ନିଆଯାଉ, ଏକ୍ସର ମାନ ଆମେ ମାଇନସ୍ 2 ନିଆଗଲା, ତାହେଲେ ମାଇନସ୍ 4 ବାଇ 2,
ତାହେଲେ କେତେ ହେଲା? -6/2। ତାହେଲେ 2 3 6, ତାହେଲେ କେତେ? -3। ସେହିପରି ଏକ୍ସର ମାନ ଆମେ ଯଦି -2 ନିଆଯିବ, ତାହେଲେ ୱାଇର ମାନ କେତେ ହେବ ନା -3 ହେବ। ଏହିପରି ଭାବରେ କ'ଣ ନା ସମାଧାନ କରାଯାଏ। ତିନୋଟି ଆମେ ସ୍ଥାନାଙ୍କ ପାଇପାରିଲୁ। ବର୍ତ୍ତମାନ VI ଜାଣିବା। ସମାଧାନ ଦତ୍ତ ସମୀକରଣଟି ତାହେଲେ ଦତ୍ତ ସମୀକରଣଟା ଲେଖିବା। Imply that plus 2x minus y plus 4 equal to 0, imply that, ତାହେଲେ ମାଇନସ୍ y କୁ ବାଁ ପଟେ ରଖିବା, ଅନ୍ୟ ମାନ ଗୁଡ଼ାକୁ 0 ପଟେ ପାର୍ଶ୍ୱ ପରିବର୍ତ୍ତନ କରିବା। ତାହେଲେ 0 ପ୍ଲସ୍ 2 ଏକ୍ସଟାକୁ ପାର୍ଶ୍ୱ ପରିବର୍ତ୍ତନ କ'ଣ ହେବ ନା -2x, ପ୍ଲସ୍ 4ଟାକୁ ପାର୍ଶ୍ୱ ପରିବର୍ତ୍ତନ କ'ଣ ହେବ ନା -4। ତାହେଲେ ଇମ୍ପ୍ଲାଇ that, ତାହେଲେ y equal to minus 2x minus 4 by କେତେ ହେବ ନା ଏଠି ସହଗ କେତେ ଅଛି ନା -1 ଅଛି। -1ଟା ୱାଇ କ'ଣ ଗୁଣନ ଆକାରରେ ଅଛି, ପାର୍ଶ୍ୱ କ'ଣ ହେବ ନା -1। ତ ଇକ୍ୱାଲ୍ ଟୁ କେତେ? ମାଇନସ୍ ଚିହ୍ନଟା ରହିପାରେନି, ତାହେଲେ କ'ଣ ଉପରକୁ ପଳାଇଥିଲା minus whole minus 2x minus 4 by 1, ୱାନ୍ଟାକୁ ଲେଖାଯାଏ ନାହିଁ। ତାହେଲେ ବର୍ତ୍ତମାନ ମାଇନସ୍ ମାଇନସ୍ କେତେ ହେବ? Plus 2x minus minus plus 4। ବର୍ତ୍ତମାନ ତିନୋଟି ସ୍ଥାନାଙ୍କ ନିରୂପଣ କରିବା। ଏକ୍ସ ୱାଇ। ତ ଏଇଠି ଦେଖିବା, ଯଦି ଏକ୍ସ ପରିବର୍ତ୍ତେ ଆମେ ପ୍ରଥମେ ଗୋଟେ କର୍ମରେ ପ୍ରଥମେ 0 ନିଆଯିବ, ତାପରେ +1, ତାପରେ -1, ତାପରେ +2, -2, ଏହିପରି କର୍ମରେ ଆମେ ମଧ୍ୟ ନିର୍ଣ୍ଣୟ କରିପାରିବା। ତାହେଲେ କେତେ ହେଲା ନା y is equal to କେତେ ହେଲା ନା +2x plus 4। ତାହେଲେ ବର୍ତ୍ତମାନ 2 ଇଣ୍ଟୁ ଏକ୍ସ ପରିବର୍ତ୍ତେ ଆମେ 0 ନିଆଗଲା, ତାହେଲେ ଏକ୍ସ 0 ନିଆଗଲେ ତାହେଲେ ୱାଇର ମୂଲ୍ୟ କେତେ ହେଇଯିବ ନା 0 ଇଣ୍ଟୁ 2, ତାହେଲେ କ'ଣ 0 ସହିତ ଯେକୌଣସି ସଂଖ୍ୟା ଗୁଣ କଲେ କେତେ 0 ହେଇଥାଏ, ପ୍ଲସ୍ 4 is equal to କେତେ ହେବ? 4। ଯଦି ଏକ୍ସର ମାନ ଆମେ 0 ନିଆଯିବ, ତାହେଲେ ୱାଇର ମୂଲ୍ୟ କେତେ ହେବ ନା +4 ହେବ। ଏକ୍ସର ମାନଟି ଆମେ 0 ନିଆଗଲା। ଠିକ୍ ସେହିପରି +1 ନେଇଯିବ, 2 ଇଣ୍ଟୁ ଏକ୍ସର ମାନ +1 ନିଆଗଲା, ପ୍ଲସ୍ 4, ତାହେଲେ ଏକ୍ସର ମାନ କେତେ ନେଲା ନା +1 ନିଆଗଲା। ଏଠି ଏକ୍ସର ମାନ ଲେଖିବା, ତାହେଲେ ୱାଇର ମୂଲ୍ୟଟା ଆମେ କେତେ ପାଇବା ନା 2 1 2 ପ୍ଲସ୍ 4, ତାହେଲେ କେତେ ହେଲା ନା 4 ଆଉ 2 ମିଶିଲେ 6। ଯଦି ଏକ୍ସର ମାନ +1 ନିଆଗଲା, ତାହେଲେ ୱାଇର ମୂଲ୍ୟ କେତେ ହେବ ନା +6 ହେବ। ସେହିପରି 2 ଇଣ୍ଟୁ ଏକ୍ସ ପରିବର୍ତ୍ତେ କେତେ -1 ନିଆଯାଉ, ପ୍ଲସ୍ 4, ତାହେଲେ ପ୍ଲସ୍ ମାଇନସ୍ ମାଇନସ୍ 2 1 2 ପ୍ଲସ୍ 4, ତାହେଲେ ଏକ୍ସର ମାନ -1 ନେଲେ ତାହେଲେ ୱାଇର ମୂଲ୍ୟ କେତେ? ପ୍ଲସ୍ 4ରୁ 2 ଗଲେ 2। ତ ଏକ୍ସର ମାନ କେତେ ନିଆଗଲା? -1 ନିଆଗଲା, ତାହେଲେ ୱାଇର ମୂଲ୍ୟ କେତେ ହେବ ନା +2 ହେବ। ଏହିପରି।